ଆକ୍ସନ ମୋଡରେ ଇଡି। ଆଉ ଏଥର ଇଡିଙ୍କ ରାଡାରରେ ରହିଛନ୍ତି ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଉପରେ ଇଡି ଆକ୍ସନ ନେଇଛି। ବିଟ୍ କଏନ୍ ସ୍କାମ୍ ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜ କୁନ୍ଦ୍ରାଙ୍କ 97.79 କୋଟିର ସମ୍ପତ୍ତି ଜବତ କରିଛି। ତେବେ ଇଡି ଜବତ କରିଥିବା ସମ୍ପତ୍ତି ଭିତରେ ତାଙ୍କର ଜୁହୁ ସ୍ଥିତ ଫ୍ଲାଟ୍ ମଧ୍ୟ ରହିଛି, ଯାହାକି ଶିଳ୍ପା ସେଠୀଙ୍କ ନାଁରେ ରହିଛି। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଇଡି ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଏହି ଆକ୍ସନ ନେଇଛି। ଇଡି ଜବତ କରିଥିବା ସମ୍ପତ୍ତି ଭିତରେ ରାଜଙ୍କ ଜୁହୁ ସ୍ଥିତ ଫ୍ଲାଟ୍, ପୁନେର ଏକ ବଙ୍ଗଳା ଏବଂ ତାଙ୍କ ନାମରେ ଥିବା ଇକ୍ୱିଟି ସେୟାର ମଧ୍ୟ ଏଥିରେ ସାମିଲ ରହିଛି। ମହାରାଷ୍ଟ୍ର ପୋଲିସ, ଦିଲ୍ଲୀ ପୋଲିସ ଦ୍ୱାରା ଦାୟର କରାଯାଇଥିବା ଏଫଆଇଆରକୁ ଆଧାର କରି ଇଡି ଏହି ଆକ୍ସନ ନେଇଛି। ତେବେ ଯାଞ୍ଚରୁ ଖୁଲାସା ହୋଇଛି ଯେ ରାଜ କୁନ୍ଦ୍ରା ଏହି ଘୋଟାଲାରେ ମାଷ୍ଟର ମାଇଣ୍ଡ ଅମିତ ଭରଦ୍ୱାଜଙ୍କ ପାଖରୁ 285ଟି ବିଟ୍ କଏନ୍ ନେଇଥିଲେ। ଏହି ବିଟ୍ କଏନ୍ ୟୁକ୍ରେନରେ ଖଣି ଉତ୍ତୋଳନ ନିବେଶ ପାଇଁ ମିଳିଥିଲା। ତେବେ ଏହାକୁ କାର୍ଯ୍ୟକାରୀ ନ କରି ବିଟ୍ କଏନ୍ ତାଙ୍କରି ପାଖରେ ରଖିଥିବା ନେଇ ଶୁଣିବାକୁ ମିଳୁଛି। ତେବେ ଏହି ବିଟ୍ କଏନ୍ର ବର୍ତ୍ତମାନ ମୂଲ୍ୟ ପାଖାପାଖି 150 କୋଟିରୁ ଅଧିକ ଅଟେ। ତେବେ ନକଲି ପ୍ରତିଶ୍ରୁତି ଆଧାରରେ ଏହି ସମସ୍ତ ବିଟ୍ କଏନ୍ ନିବେଶକଙ୍କ ଠାରୁ ନିଆଯାଇଥିଲା। ସେମାନେ 10% ରିଟର୍ଣ୍ଣ ଦିଆଯିବ ବୋଲି ନିବେଶକମାନଙ୍କୁ ନିଶ୍ଚିତ କରାଯାଇଥିଲା। ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ମଧ୍ୟ ରହିଛି ଯେ ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏହି ବିଟ୍ କଏନ୍ ଖଣି ବ୍ୟବହାର କରିଥିଲେ। ଏହା ଏକ ପ୍ରକାରର ସ୍କାମ୍ ଅଟେ। ତେବେ ଏହି ଘୋଟାଲାର ମାଷ୍ଟର ମାଇଣ୍ଡ ରାଜ କୁନ୍ଦ୍ରାଙ୍କୁ କୁହାଯାଉଛି, କାରଣ ତାଙ୍କ ପାଖରେ 285 ବିଟ୍ କଏନ୍ ରହିଛି। ତେବେ ନିବେଶକଙ୍କୁ ଠକି ଅମିତ ଭରଦ୍ୱାଜ ଏହି ବିଟ୍ କଏନ୍ ହାସଲ କରିଥିଲେ ଏବଂ ୟୁକ୍ରେନର ବିଟ୍ କଏନ୍ ଖଣିରେ ବିନିଯୋଗ କରିଥିଲେ। ଆଉ ରାଜ କୁନ୍ଦ୍ରାଙ୍କ ଉପରେ ଇଡିର ଆକ୍ସନରେ ଚିନ୍ତାରେ ପଡ଼ିଯାଇଛନ୍ତି ଶିଳ୍ପା ସେଠୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।